ମାତ୍ର 2000 ଟଙ୍କା ପାଇଁ ବନ୍ଧା ହେଲେ ସହିଦନଗର ଏସ୍ଆଇ। ହଁ ଦର୍ଶକ ବନ୍ଧୁ, ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ସହିଦନଗର ଏସ୍ଆଇ। ଗାଡ଼ିକୁ ଛାଡ଼ିବାକୁ ଡିମାଣ୍ଡ କରିଥିଲେ 5000 ଟଙ୍କା। ଆଉ 2000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଆଉ ଏବେ ଭିଜିଲାନ୍ସ ଜାଲରେ ଅନ୍ୟ କେଉଁ ସହରର ନୁହେଁ, ଖୋଦ୍ ରାଜଧାନୀ ସହିଦନଗର ଥାନା ଏସ୍ଆଇ। ଲାଞ୍ଚ ନେଉଥିବା ସମୟରେ ପୋଲିସ ବାବୁଙ୍କୁ କାବୁ କରିନେଇଛି ଭିଜିଲାନ୍ସ ଟିମ୍। ହଁ ଦର୍ଶକ ବନ୍ଧୁ, ଭିଜିଲାନ୍ସ ଜାଲରେ ସହିଦନଗର ଥାନା ଏସ୍ଆଇ 2000 ଟଙ୍କା ଲାଞ୍ଚ ନେଉଥିବା ସମୟରେ। ଏହାକୁ ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଥିବେ। ସହିଦନଗର ଥାନା ଏସ୍ଆଇ ଲାଞ୍ଚ ନେଉଥିଲେ 2000 ଟଙ୍କା, ଆଉ ଏହି ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜବତ ଗାଡ଼ିକୁ ଛାଡ଼ିବାକୁ ନେଉଥିଲେ 2000 ଟଙ୍କା ଲାଞ୍ଚ, ସେ ପୁଣି ଥାନା ପରିସରରେ। ସବ୍ ଇନ୍ସପେକ୍ଟର ପ୍ରିୟବ୍ରତ ପ୍ରଧାନଙ୍କୁ ଧରିନେଇଛି ଭିଜିଲାନ୍ସ ଟିମ୍। ସୂଚନାରୁ ଜଣାପଡ଼ିଛି ଯେ ଜବତ ହୋଇଥିବା ଗାଡ଼ିକୁ ଛାଡ଼ିବା ପାଇଁ 2000 ଟଙ୍କା ଲାଞ୍ଚ ନେଉଥିଲେ ସହିଦନଗର ଏସ୍ଆଇ ପ୍ରିୟବ୍ରତ ପ୍ରଧାନ। ଆଉ ଏହି ସମୟରେ ଭିଜିଲାନ୍ସ ତାଙ୍କୁ କାବୁ କରିନେଇଛି। ଥାନା ପରିସରରେ ଲାଞ୍ଚ କାରବାର ହେଉଥିବା ଅଭିଯୋଗ ଆସିଛି। ଜବତ ଗାଡ଼ିକୁ ଛାଡ଼ିବାକୁ ନେଉଥିଲେ 2000 ଟଙ୍କା ଲାଞ୍ଚ, ଆଉ ଏହି ଲାଞ୍ଚ ନେବା ତାଙ୍କ ଉପରେ ପଡ଼ିଲା ମହଙ୍ଗା। ଆଉ ଏବେ ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ସହିଦନଗର ଥାନା ଏସ୍ଆଇ ପ୍ରିୟବ୍ରତ ପ୍ରଧାନ, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। ଆଉ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ଯଦି ସହିଦନଗର ଥାନା ଏସ୍ଆଇ ପ୍ରିୟବ୍ରତ ପ୍ରଧାନ ଏଭଳି ଭାବେ ଲାଞ୍ଚ ନେଉଛନ୍ତି, ତେବେ ଆଗକୁ ଆଉ କେଉଁ କେଉଁ ଘଟଣା ସାମ୍ନାକୁ ଆସିବ ତାହା କହିବା ଅସମ୍ଭବ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।